କଞ୍ଚା ଲଙ୍କା ଚୁନି ଚୁନି କରି କଟା ହେଇଛେ। ଏଇଟା ବେସାର ମସଲା। ତ ଯେନ୍ ସେମି ମଞ୍ଜି ଥିଲା, ତାର ଉପରେ ସେ କଟା ହେଇଥିବା ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇଦେଲି। ତାପରେ ଦୁଇଟା ଲେସୁନ ଚୁନି ଚୁନି କରି କାଟିଦେଲି ଆଉ ବେସାର ମସଲା ସେଟା ଦେଇଦେଲି। ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ, ମିର୍ଚା ଗୁଣ୍ଡ, ତାପରେ ସବଜି ମସଲା ଦେଇକରି ତାକେ ମ୍ୟାରିନେଟ୍ କର୍ମା ପୁରା ଭଲସେ। ମାନେ ଯେନ୍ ମସଲା ମାନେ ଦଉଛୁଁ, ସ୍ୱାଦ ଅନୁସାରେ, ବେଶୀ ନି ଦଉଁ କି କମ୍ ନି ଦଉଁ, ଯେନ୍ଟାକି ସେଟା ଟେଷ୍ଟ ଲାଗ୍ବା ସେ କରିନେଲି।
ସବୁ ମ୍ୟାରିନେଟ୍ କରିସାରିଲା ପରେ ଗ୍ୟାସ୍ ଗୋଟେ ବସେଇଦେଲି। ସେଠି ଯେତେ ଅନୁସାରେ ତେଲ ବି ଲାଗ୍ବା ସେତେ ଦେମା। ତ ଏଟା ତେଲ ଦେଇଦେଲି। ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଗରମ ହେଲା ପରେ ଆମେ ଯେନ୍ ମ୍ୟାରିନେଟ୍ କରିଥିମା ସେ ସବୁ ସେମି ମଞ୍ଜି, ସେମି, ସେଟାକେ ସେଠି ଦେଇଦେମା ଆଉ ସେଟାକେ ବି ଭଲସେ ସେଠି ଘାଣ୍ଟି ଦେମା, କାହିଁକି ତେଲ ବି ସବୁଠି ମିଶିଯାଉ। ତାପରେ ଘାଣ୍ଟି ଦେଲା ପରେ ସେଠି କାଁ କର୍ମା, ଢାପନି ଗୁଟେ ଢାପି କରି ତାକେ 5 ମିନିଟ୍ ଲାଗି ଭଲସେ ସବୁ ସେ ସେମି ମଞ୍ଜି ସେମି ଭିତରକେ ଯିବାର୍ ଲାଗି, ମାନେ ଭଲସେ ସିଝବାର୍ ଲାଗି ଛାଡ଼ିଦେମା। ତ ସିଝିଗଲା ଆଉ ଆମର୍ ଭଜାକେ ଫିର୍ ଲୋ ଫ୍ଲେମ୍ କରିକିରି ତାକେ ଭଲସେ ଫ୍ରାଏ କର୍ମା।
ତ ଆମର୍ ରେଡ଼ି ହେଇଗଲା ସେମି ମଞ୍ଜି। ଆପଣମାନେ ବି ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି। ଏତ୍କିନେ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଜୟ ମା ରାମଚଣ୍ଡୀ।